ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ ଆରବ ସାଗରରେ ପ୍ରଥମ ବାତ୍ୟା ସମ୍ଭାବନା। ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ, ଆଗାମୀ କିଛି ଘଣ୍ଟା ଭିତରେ ଯେଉଁ ଡିପ୍ ଡିପ୍ରେସନ୍ ବଙ୍ଗୋପସାଗରରୁ ଯାଇଥିଲା, ତାହା ଆରବ ସାଗରରେ ଘନୀଭୂତ ହେବ ଏବଂ ଏହା ପୁଣି ଗୋଟେ ବଳ ଗୋଟାଇ ଆଗାମୀ 12 ଘଣ୍ଟାରୁ 24 ଘଣ୍ଟା ଭିତରେ ବାତ୍ୟାରେ ପରିଣତ ହେବ, ଯାହାର ନାଁ ରହିବ ଶକ୍ତି। ଏବଂ 48 ଘଣ୍ଟାରୁ 36 ଘଣ୍ଟା ଭିତରେ ଏହା ଅତି ଭୀଷଣ ବାତ୍ୟାରେ ପରିଣତ ହେବ, ଯାହା ଓମାନ କିମ୍ବା ଗୁଜୁରାଟ, କେରଳ ତଟରେ ପହଞ୍ଚିବ। ତେଣୁକରି ପ୍ରିପାରେସନ୍ ରହିବା ପାଇଁ ଆପଣମାନଙ୍କୁ ପରାମର୍ଶ। ପରବର୍ତ୍ତୀ ଷ୍ଟେପ୍ରେ ବଙ୍ଗୋପସାଗରରେ ଯଦି ବାତ୍ୟା ସୃଷ୍ଟି ହୁଏ, ମୋଫା ରହିବ ନହେଲେ ମନ୍ଥା ରହିବ। ଆପଣମାନଙ୍କୁ କହି ରଖୁଛି, ପ୍ରଥମ ବାତ୍ୟା ଯେତେବେଳେ ସୃଷ୍ଟି ହେବ, ତାର ନାଁ ରହିବ ଶକ୍ତି। ତେବେ ଶକ୍ତି ଆସୁଛି, ପ୍ରସ୍ତୁତ ରହିବା ପାଇଁ ପରାମର୍ଶ। ଦ୍ୱିତୀୟ ପ୍ରସଙ୍ଗ, 18 ଘଣ୍ଟା ପରେ କାଉଣ୍ଟଡାଉନ୍ ଶୁରୁ ହେବ। ଅନେକ ଘଟଣା, ଅନେକ ଦୁର୍ଘଟଣାକୁ ନେଇକି ଆସୁଛି ଅକ୍ଟୋବର, ନଭେମ୍ବର, ଡିସେମ୍ବର। ମୁଁ ଆପଣଙ୍କୁ କହିଛି, ଚନ୍ଦ୍ରଗ୍ରହଣର 92 ଦିନ ଅତ୍ୟନ୍ତ ସାବଧାନ। ଆପଣମାନେ ଦକ୍ଷିଣ ଓଡ଼ିଶାର ପରିସ୍ଥିତି ଦେଖିଲେ, କିଭଳି ଭାବେ ଭୟାନକ ପରିସ୍ଥିତି ଉପୁଜିଲା। ବର୍ତ୍ତମାନ 2 ଜଣ ଭୂସ୍ଖଳନରେ ନିଖୋଜ ଅଛନ୍ତି। ଓଡ଼ିଶାରେ କେବେ ଏଭଳି ଭୂସ୍ଖଳନ ହେଇନଥିଲା, ଉତ୍ତରାଖଣ୍ଡ ଭଳିଆ ପରିସ୍ଥିତି। ମୁଁ କ'ଣ କହିଥିଲି ଯେ ଭୟାନକ ସଙ୍କଟ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଚନ୍ଦ୍ରଗ୍ରହଣ ଏବଂ ସୂର୍ଯ୍ୟ ପରାଗ ଆସୁଛି। କୁହାଯାଇଥିଲା ନା, 92 ଦିନ ସାବଧାନ ରହିବାକୁ ପଡ଼ିବ। ଯେଉଁ ଯେଉଁ ଘଟଣା ଘଟିଥିଲା, ତାହା ଘଟିବା ପାଇଁ ଯାଉଛି। କୁହାଯାଇଥିଲା ନା ପ୍ଲେନ୍ କ୍ରାସ୍। ଆପଣମାନେ ଦେଖିବେ, ପ୍ଲେନ୍ କ୍ରାସ୍ ଆରମ୍ଭ ହୋଇଗଲା। ଆପଣମାନେ ଦେଖନ୍ତୁ, ଆମେରିକାର ଦୁଇଟି ବିମାନ ଟେକଅପ୍ ସମୟରେ ସାମ୍ନାସାମ୍ନି ଧକ୍କା ହେଲା, ହେଲା ନା ନାହିଁ? ତ तैयार हो जाओ, तो समय आ चुका है। 18 ଘଣ୍ଟା। ଆରେ, ଏଠି କେହି କାହାର ନୁହନ୍ତି। ମନେ ରଖନ୍ତୁ, ଏଠି କେହି କାହାର ନୁହନ୍ତି। ଆପଣଙ୍କ ପାଇଁ କିଏ କାନ୍ଦିବ? ଯେମିତି ଶ୍ମଶାନ ସମସ୍ତଙ୍କ ପାଇଁ ସମାନ। ରୋଡ଼ପତି ହେଲେ ଶ୍ମଶାନ ତାକୁ ମନା କରିବନି ଜାଳିବା ପାଇଁ, କରୋଡ଼ପତି ହେଲେ ଶ୍ମଶାନ ତାକୁ ମନା କରିବନି ଜାଳିବା ପାଇଁ। ଶ୍ମଶାନ ସମସ୍ତଙ୍କ ପାଇଁ ସମାନ। ଏବଂ ଶ୍ରୀକୃଷ୍ଣ ମଧ୍ୟ ଦ୍ୱାପର ଯୁଗ ପୂର୍ବରୁ ଭଗବାନ କହିଥିଲେ, ଯେତେବେଳେ 5100 ବର୍ଷ ପୂର୍ବରୁ କହିଥିଲେ ଯେ କଳିଯୁଗରେ ଏମିତି ସମୟ ଆସିବ, ନୂଆ ନୂଆ ଧର୍ମ ଗଢ଼ି ଉଠିବ, ଜାତି ଜାତି ମଧ୍ୟରେ ବିବାଦ ଉପୁଜିବ ଏବଂ ନୂଆ ନୂଆ ଧର୍ମ, ଅଥଚ ସମସ୍ତେ ନିଜ ନିଜ ଧର୍ମ ପାଇଁ ବ୍ୟସ୍ତ ହେବେ। ମୋ ଧର୍ମ ବଡ଼, ଇଏ କହିବ ମୋ ଧର୍ମ ବଡ଼। ଏଇଭଳି ଭାବେ ଘଟଣା ସୃଷ୍ଟି ହେବ। ମହିଳାମାନଙ୍କ ପାଇଁ ଏ ସମୟ ସଙ୍କଟାପୂର୍ଣ୍ଣ, ଛୋଟ ଛୁଆଙ୍କ ପାଇଁ ସମୟ ସଙ୍କଟାପୂର୍ଣ୍ଣ, ଷ୍ଟୁଡେଣ୍ଟମାନଙ୍କ ପାଇଁ ଏ ସମୟ ସଙ୍କଟାପୂର୍ଣ୍ଣ। ଆଉ ଏକଥା ମଧ୍ୟ ମନେ ରଖନ୍ତୁ, ଯେଉଁମାନେ ବାହାର ଦେଶରେ ରହିଛନ୍ତି, ସେମାନେ ଭାରତ ଫେରନ୍ତୁନି ବର୍ତ୍ତମାନ, ଯେପର୍ଯ୍ୟନ୍ତ ଯୁଦ୍ଧ ଆପଣଙ୍କ ସାମ୍ନାରେ ନ ପହଞ୍ଚିଛି। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ମଧ୍ୟ ରୁହନ୍ତୁ ବାତ୍ୟା ପାଇଁ। ବିଶେଷ କରି କେରଳ, ଗୁଜୁରାଟ ଏବଂ ଓମାନ ତଟରେ ପହଞ୍ଚିବ ଅତ୍ୟନ୍ତ ଭୀଷଣ ବାତ୍ୟା ବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ କିମ୍ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। ଶକ୍ତି ଆସୁଛି, ମୁକାବିଲା ପାଇଁ ପ୍ରସ୍ତୁତ ହୁଅ। ଏହାପରେ ବଙ୍ଗୋପସାଗରରେ କାଉଣ୍ଟଡାଉନ୍ ଆରମ୍ଭ ହେବ। ତେଣୁକରି ସାବଧାନ ରହିବା ପାଇଁ ପରାମର୍ଶ ଆପଣମାନଙ୍କୁ। ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, ଆପଣମାନଙ୍କୁ ଯେଉଁ ଯେଉଁ ଭାବେ, ଆରେ କିଏ ଆପଣଙ୍କ ପାଇଁ କାନ୍ଦିବ? ଭାଇ କାନ୍ଦିଲେ 10 ଦିନ କାନ୍ଦିବ, ପରିବାର କାନ୍ଦିଲେ 4 ଦିନ କାନ୍ଦିବେ। କ'ଣ ବୁଝି ହେଉଛି କି ନାହିଁ? ମା କାନ୍ଦିଲେ ଟିକେ ଅଧିକ ଦିନ କାନ୍ଦିବ, ସ୍ତ୍ରୀ କାନ୍ଦିଲେ ଟିକେ ଅଧିକ ଦିନ କାନ୍ଦିବ। ତାପରେ ଧୀରେ ଧୀରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି, ମୋ ମାୟାରେ ସମସ୍ତେ ଭୁଲିଯିବେ, ପୁଣି ଥରେ ହସ ଖୁସିରେ ତାଙ୍କ ସଂସାର ଗଢ଼ି ଉଠିବ। କ'ଣ କୁହାଯାଇଥିଲା? ଟେକ୍ନିକାଲ ୱାର୍ ଫଣ୍ଡ ହେବ। ଆପଣମାନେ ଦେଖନ୍ତୁ, ଭାରତ ଧୀରେ ଧୀରେ ନୂଆ ଆପ୍ ଆଣୁଛି। ଧୀରେ ଧୀରେ ସୋସିଆଲ ମିଡ଼ିଆ ମଧ୍ୟ ଭାରତ ଆଣିବ। ତ ଏଇ ସମୟ ପ୍ରାକୃତିକ ବିପର୍ଯ୍ୟୟର ସମୟ। ଆଗାମୀ 18 ଘଣ୍ଟା ପରେ ଅନେକ ଘଟଣା, ଅନେକ ଦୁର୍ଘଟଣା ନେଇକି ଆସୁଛି। ତ କାଉଣ୍ଟ ଡାଉନ୍ ସମୟ ଆସିଗଲା। ଜୟ ଶ୍ରୀକୃଷ୍ଣ। ବାତ୍ୟା ପ୍ରତି ସାବଧାନ ରହିବେ। ଦୁଇ ସାଗର ଅଶାନ୍ତ ହେବାକୁ ଯାଉଛି, ବଙ୍ଗୋପସାଗର, ଆରବ ସାଗର। ଆରବ ସାଗରରେ ପ୍ରଥମ ବାତ୍ୟା ଶକ୍ତି ଆସୁଛି। ଜୟ ଶ୍ରୀକୃଷ୍ଣ।